ଆଶ୍ୱସ୍ତି ଆଣିଛି କାଳବୈଶାଖୀ। ସକାଳେ ଧୁ ଧୁ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିଲା। ହେଲେ ଅପରାହ୍ନରେ କାଳବୈଶାଖୀ ସାମାନ୍ୟ ମାତ୍ରାରେ ଆରାମ ଆଣୁଛି। ବର୍ଷା ସହିତ କୁଆପଥର ମାଡ଼ରେ ଗରମ ଉଭେଇ ଯାଇଛି କହିଲେ ଚଳେ। ପ୍ରବଳ ଖରା ଏବଂ ଗୁଳୁଗୁଳିରେ ରାଜଧାନୀବାସୀ ଛଟପଟ ହେଉଥିଲେ। ପାଖାପାଖି ଦିନ ୩ଟାରେ ପାଗର ମିଜାଜ ବଦଳିଥିଲା। ଥଣ୍ଡା ପବନ ତା ସାଙ୍ଗକୁ ବର୍ଷା ଆଶ୍ୱସ୍ତି ଆଣିଛି। ଦୀର୍ଘ ସମୟ ଧରି ବର୍ଷା ହେବାରୁ ତାପମାତ୍ରା ପାଖାପାଖି 10 ଡିଗ୍ରୀ ଭଳି ଖସିଯାଇଥିବା ଅନୁମାନ କରାଯାଉଛି। ସେହିପରି ଗୁଳୁଗୁଳି ମଧ୍ୟ ଅନେକ ମାତ୍ରାରେ ହ୍ରାସ ପାଇଛି। ଚାରି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ, ଭିଜାଇଲା, ଉଡ଼ାଇଲା, ଭାଙ୍ଗିଲା। କାରଣ ଭିଜୁଛି ରାଜଧାନୀ। ପ୍ରଥମ ଚିତ୍ରରେ ଆପଣ ଦେଖନ୍ତୁ, ଯେତେବେଳେ ଘନକାର ଅନ୍ଧାର ଦେଖିବାକୁ ମିଳୁଛି, ଆକାଶ ପୁରାପୁରି ମେଘାଚ୍ଛନ୍ନ ରହୁଛି ଏବଂ ଲଗାତାର ଭାବରେ ଇଏ ବର୍ଷା ଜାରି ରହିଛି। ଇଏ ପ୍ରଥମ ଚିତ୍ର। ଦ୍ୱିତୀୟ ଚିତ୍ର ଆପଣ ଦେଖନ୍ତୁ, ବର୍ଷା ପରେ କେମିତି ରାସ୍ତା ଜାମ୍ ହେଉଛି ଏବଂ ଲୋକମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଅନେକ ସ୍ଥାନରେ ଟ୍ରାଫିକ ସମସ୍ୟା ଉତ୍ପନ୍ନ ହୋଇଛି, ଯେଉଁଥିପାଇଁ ଗାଡ଼ିଗୁଡ଼ିକ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଅଟକି ରହିଥିବା ଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଟପିକ୍ 3, ବାଇକ୍ ଉପରେ ଗଛ। ଆପଣ ଦେଖନ୍ତୁ, ଦ୍ୱିତୀୟ ଚିତ୍ରରେ ଏକ ବାଇକ୍ ରହିଛି ଏବଂ ହଠାତ୍ ଏତେ ମାତ୍ରାରେ ପବନ ବହିଛି, ଏତେ ମାତ୍ରାରେ ବର୍ଷା ହେଉଛି, ଯାହାଫଳରେ ବଡ଼ ବଡ଼ ଗଛ ଭାଙ୍ଗିଛି ଏବଂ ବାଇକ୍ ଉପରେ ପଡ଼ିଥିବା ଦେଖିବାକୁ ମିଳୁଛି। ଇଏ ରସୁଲଗଡ଼ ଅଞ୍ଚଳର ଚିତ୍ର, ବାଇକ୍ ଉପରେ ଗଛ ପଡ଼ିଛି। ଏବଂ ଚତୁର୍ଥ ଚିତ୍ରଟି ଆପଣ ଦେଖନ୍ତୁ, ଏକ କାର୍ ଯାହା ଉପରେ ଗଛ ପଡ଼ି ରହିଛି, ଏକ ଇଲେକ୍ଟ୍ରିକ୍ ଭେହିକଲ ରହୁଛି ଯାହା ଉପରେ ଏକ ବିରାଟକାୟ ଗଛ ପଡ଼ି ରହିଛି। ରାସ୍ତାରେ ଯେତେବେଳେ ପ୍ରବଳ ବର୍ଷା ହୋଇଥିଲା, ତା ସହିତ ପବନ ହୋଇଥିଲା, ଲୋକ ଗାଡ଼ି ରାସ୍ତାରେ ପାର୍କିଂ କରି ନିଜେ ସୁରକ୍ଷିତ ସ୍ଥାନକୁ ଯାଇଥିଲେ, କିନ୍ତୁ ଏହାର ଭିତରେ ଗାଡ଼ି ଉପରେ ବିରାଟକାୟ ଗଛ ପଡ଼ିଥିବା ଦେଖିବାକୁ ମିଳୁଛି। ଏବଂ ଅନେକ ସ୍ଥାନରୁ ଚିତ୍ର ଆସୁଛି ରାଜଧାନୀ ଭୁବନେଶ୍ୱରରୁ, ବିରାଟକାୟ ଗଛ ରାସ୍ତା ଉପରେ ପଡ଼ି ରାସ୍ତାକୁ ବ୍ଲକେଜ କରିଛି। କିଛି ସମୟ ତଳେ ଆମ ପ୍ରତିନିଧି ମଧ୍ୟ ସୋମନାଥ ଆମ ସହିତ ଯୋଡ଼ି ହୋଇଥିଲେ, କେଉଁଭଳି ଭାବରେ ଚିତ୍ର ଆସିଥିଲା ଜୟଦେବ ବିହାର ନିକଟରୁ, ବିରାଟକାୟ ଗଛ ରାସ୍ତା ଉପରେ ପଡ଼ିଛି, ଯେଉଁଥିପାଇଁ ଗମନାଗମନ ଯାତାୟାତ ବାଧାପ୍ରାପ୍ତ ହେଉଛି ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ସେ ସ୍ଥାନରେ। ଅଗ୍ନିଶମ ବିଭାଗ ଅଧିକାରୀ ତୁରନ୍ତ ସେ ସ୍ଥାନରେ ପହଞ୍ଚି କେମିତି ସେ ଗଛ କଟା ପ୍ରକ୍ରିୟା ଆରମ୍ଭ କରାଯିବ, ଯେଉଁ ଡାଳଗୁଡ଼ିକ ରାସ୍ତାକୁ ଅବରୋଧ କରିଛି ତାକୁ କଟାଯାଇ ପୁଣି ଥରେ ଗମନାଗମନ ସ୍ୱାଭାବିକ କରାଯିବ, ତାପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଆଉ ଏକ ଚିତ୍ର ଆପଣ ଦେଖନ୍ତୁ, ଏକ ଇଭି ଗାଡ଼ି ରହିଛି, ଏକ କାର୍ ରହିଛି ଯାହା ଉପରେ ବିରାଟକାୟ ଗଛ ପଡ଼ି ରହିଛି, ଯେଉଁଥିପାଇଁ ଇଏ ଗାଡ଼ି ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା କଥା କୁହାଯାଉଛି। ଗାଡ଼ି ଉପରେ ବିରାଟକାୟ ଗଛ ଭାଙ୍ଗି ପଡ଼ିଛି। ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ, ଯେତେବେଳେ ପ୍ରବଳ ମାତ୍ରାରେ ପବନ ହୋଇଥାଏ, ତା ସହିତ ଏଇଭଳି ଭାବରେ କାଳବୈଶାଖୀ ତାଣ୍ଡବ ରଚିଥାଏ, ଅନେକ କ୍ଷୟକ୍ଷତିର ଚିତ୍ର ମଧ୍ୟ ସାମ୍ନାକୁ ଆସିଥାଏ। ଆଶୁତୋଷ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆପଣ ଦେଖନ୍ତୁ, ଆଜି ସକାଳୁ ସକାଳୁ କେତେ ମାତ୍ରାରେ ଗରମ ଅନୁଭବ ହେଉଥିଲା ରାଜଧାନୀ ଭୁବନେଶ୍ୱରରେ, ପୁରା ଛଟପଟ ଲାଗୁଥିଲା, କିନ୍ତୁ ୩ଟା ପାଖାପାଖି ପାଗର ମୁଡ୍ ବଦଳିଛି ଏବଂ କାଳବୈଶାଖୀ ଯେତେବେଳେ ଆସିଛି ଆଶ୍ୱସ୍ତି ଆଣିଛି ସତ, କିନ୍ତୁ ଅନେକ ସ୍ଥାନରୁ ଆମେ ଚିତ୍ର ଦେଖୁଛେ ଗଛ ଭାଙ୍ଗି ପଡ଼ିଛି, କୋଉଠି ହୋର୍ଡିଂ ଭାଙ୍ଗିଛି, କୋଉଠି ଇଲେକ୍ଟ୍ରିକ ପୋଲ ଭାଙ୍ଗିଛି, ଏପରି ଅନେକ ଚିତ୍ର ସାମ୍ନାକୁ ଆସୁଛି। ଆପଣ କୋଉ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ କଣ ଦେଖୁଛନ୍ତି ଚିତ୍ର?
ସୌମ୍ୟା, ଦେଖନ୍ତୁ, ଗରମ ଗରମ ଗରମ, ଉପକୂଳରୁ ଉପାନ୍ତ ସବୁଠି ଗରମର ଯେଉଁ ମାହୋଲ ଥିଲା, ରାଜଧାନୀ ମଧ୍ୟ ତାଠୁ ବାଦ ପଡ଼ିନଥିଲା। ଆମେ 2-3 ଦିନ କଥା ଯଦି ଦେଖିବା, 40 ଡିଗ୍ରୀ ଉପରୁ ତାପମାତ୍ରା ରହୁଥିଲା ଏବଂ ଗରମରେ ଲୋକମାନେ ରାଜଧାନୀବାସୀ ବହୁତ ହନ୍ତସନ୍ତ ହେଉଥିଲେ। କିନ୍ତୁ ଆଜି ହଠାତ୍ ଦ୍ୱିପହରେ କଳା ଅନ୍ଧାର ହେଇଗଲା, ବାଦଲ ଘୋରେଇଗଲା ଆକାଶ ଉପରେ ଏବଂ ତାପର ଯେଉଁ ଦୃଶ୍ୟ ଆପଣ ଟିକେ ଦେଖିପାରିବେ, ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଆପଣ ରାଜଧାନୀ ଯୁଆଡ଼େ ଯିବେ ସବୁଠି ଛାରଖାର ପରିସ୍ଥିତି। କାରଣ ଯେଉଁ 5-10 ମିନିଟର ପବନ ଏବଂ ବିଜୁଳି ବର୍ଷା କ୍ଷଣିକରେ ସବୁ କିଛି ସାରିଦେଲା। ଆପଣ ଦେଖନ୍ତୁ, ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ସେପଟେ ନୟାପଲ୍ଲୀ ଆଇଡି ମାର୍କେଟ କଥା କୁହନ୍ତୁ, ରେଲୱେ ଷ୍ଟେସନ ସେଠି ମଧ୍ୟ କୁହନ୍ତୁ, ରାଜଧାନୀ ଅଞ୍ଚଳ ବର୍ତ୍ତମାନ ଗଛ ଉପୁଡ଼ି ପଡ଼ିଛି, କୋଉଠି ହୋର୍ଡିଂ ଉଡ଼ି ଯାଇଛି, କୋଉଠି ପାଣି ଜମିଛି। ଅନେକ ସମସ୍ୟା ବର୍ତ୍ତମାନ କାଳବୈଶାଖୀ ଗଲା ପରେ ଦେଖାଯାଇଛି। ବର୍ତ୍ତମାନ ଆମେ ରହିଛୁ ଯୋଉ ନୟାପଲ୍ଲୀରୁ ଜୟଦେବ ବିହାର ରାସ୍ତା। ଆପଣ ଦେଖନ୍ତୁ, ଯେତେବେଳେ କାଳବୈଶାଖୀ ତାର ତାଣ୍ଡବ ରଚିକି ଯାଇଛି, ପୁରା ରାଜଧାନୀ ବର୍ତ୍ତମାନ ଗୋଟେ ଜାମ୍ ପରିସ୍ଥିତିର ସମ୍ମୁଖୀନ କରୁଛି। କାରଣ ବିଭିନ୍ନ ଜାଗାରେ ଦେଖିବେ ଗଛ ଉପୁଡ଼ିକି ରାସ୍ତା ଉପରେ ପଡ଼ିଛି, କୋଉଠି ଘର ଉପରେ ପଡ଼ିଛି, କୋଉଠି ଘରର ଏବଂ ଯୋଉ ଦୋକାନ ରହିଛି ତାର ହୋର୍ଡିଂ ଉଡ଼ି ଯାଇଛି, ଯାହାଫଳରେ କି ସବୁ ରାସ୍ତା ଉପରେ ଆସି ପଡ଼ିଛି, ଯୋଉଥିପାଇଁ ବର୍ତ୍ତମାନ ଜାମ୍ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ମଧ୍ୟ ଚିତ୍ର ଦେଖୁଛୁ, ଦେଖନ୍ତୁ କୋଉଭଳି ଭାବେ ଯୋଉ ହୋର୍ଡିଂ ରହିଛି, ଗଛ ରହିଛି ଏବଂ ସେପଟେ ଯୋଉ ବ୍ୟାଙ୍କ ରହିଛି, ବ୍ୟାଙ୍କ ସମ୍ମୁଖରେ ମଧ୍ୟ ଗୋଟିଏ ଗଛ ଉପୁଡ଼ିକି ପଡ଼ିଛି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ କୋଉଭଳି ଭାବେ ଯୋଉ କାଳବୈଶାଖୀ ତାର ତାଣ୍ଡବ ରଚିଥିଲା ଏବଂ ରାଜଧାନୀବାସୀ କିଛି କ୍ଷଣକ ପାଇଁ ହନ୍ତସନ୍ତ ହୋଇଯାଇଥିଲେ। ଗୋଟେ ପ୍ରକାର ଯଦି କହିବା ଗରମରୁ ଆଶ୍ୱସ୍ତି ମିଳିବ, ଏହା ହିଁ ସତ।
କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି କାଳବୈଶାଖୀ ପରେ, ସବୁଆଡ଼େ ଗଛ ଭାଙ୍ଗିବା, ହୋର୍ଡିଂ ଉଡ଼ିବା, ଯେଉଁ ରାସ୍ତା ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହେଇଛି, କୋଉଠି ନା କୋଉଠି ବର୍ତ୍ତମାନ ଲୋକମାନଙ୍କର ବହୁତ ଅସୁବିଧା ହେବ। ଏବଂ କିଛି ସମୟ ପୂର୍ବରୁ ଗୋଟେ ଖବର ମଧ୍ୟ ଆସୁଛି, ଜନତା ମଇଦାନରେ ଯେଉଁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ପଡ଼ିଛି, ସେଠି ମଧ୍ୟ ଛାରଖାର ହେଇଯାଇଛି। ଆମେ କିଛି ସମୟ ପରେ ସେଠିକି ଯିବୁ, ସେଠିକାର ଚିତ୍ର ଦେଖେଇବୁ, ସ୍ଥିତି ଦେଖେଇବୁ ଯେ କୋଉଭଳି ଭାବେ ଯେଉଁ ଦେଶ ବାହାରୁ, ରାଜ୍ୟ ବାହାରୁ ଯେଉଁ ଆସିଥିଲେ ବେପାରୀମାନେ, ସେମାନେ ନିଜର ବେପାର ଖୋଲିଥାନ୍ତେ ଏବଂ ଲୋକମାନେ ସେଠିକୁ ଯାଇଥାନ୍ତେ। କିନ୍ତୁ ଯେଉଁ ଅଧଘଣ୍ଟେର କାଳବୈଶାଖୀର ତାଣ୍ଡବ ସବୁକିଛି ଛାରଖାର କରିଦେଇଛି। ଇଏ ଦେଖାଉଛୁ ଆମେ ଗୋଟେ ଗଳିର ଚିତ୍ର, କୋଉଭଳି ଭାବେ ଲୋକମାନେ ବର୍ତ୍ତମାନ ଘରଦ୍ୱାରକୁ ସଜାଡୁଛନ୍ତି, କାରଣ ଅଚାନକ ଯେତେବେଳେ କାଳବୈଶାଖୀ ଆସିଥିଲା, କିଛି ଭାବିବା ପୂର୍ବରୁ ହିଁ ସବୁକିଛି ସର୍ବନାଶ କରିଦେଇଥିଲା। ସୌମ୍ୟା, ଦେଖୁଥିବେ ଚିତ୍ର କୋଉଭଳି ଭାବେ ଲୋକମାନେ ତାଙ୍କର ଦୋକାନ ସମ୍ମୁଖ ବି ମଧ୍ୟ ସଫା କରୁଛନ୍ତି, କାରଣ ସମସ୍ତେ 4ଟା ବେଳେ ଦୋକାନ ଖୋଲିଥାନ୍ତେ, କିନ୍ତୁ ହଠାତ୍ 2:30, 2ଟାରୁ ଯୋଉ ଘଟଣା ଘଟିଲା, ଧୀରେ ଧୀରେ ପବନର ବେଗ ବଢିଲା, କୌଣସି ଅଞ୍ଚଳ ମଧ୍ୟ ରାଜଧାନୀ ଏଥିରୁ ବାଦ ପଡ଼ିନି ଏବଂ କାଳବୈଶାଖୀର ପରବର୍ତ୍ତୀ ଦୃଶ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ।
ନିହାତି ଭାବରେ ଆମେ ଦେଖିପାରୁଛୁ ଭିଜୁଆଲ ଆଶୁତୋଷ, ଏ ଚିତ୍ର ହିଁ ବୟାନ କରୁଛି କି ଗୋଟେ ଘଣ୍ଟା ଭିତରେ କେମିତି କାଳବୈଶାଖୀ ତାଣ୍ଡବ ରଚିଛି, ରାସ୍ତା ସାରା ଗଛ ଭାଙ୍ଗି ପଡ଼ିଛି।
ସୌମ୍ୟା।
ଆମେ ଦେଖୁଛୁ ଆପଣଙ୍କ ପାଖରେ କିଛି ଲୋକ ମଧ୍ୟ ଠିଆ ହୋଇଛନ୍ତି, ଯୋଉ ଗଛ ଗୁଡ଼ିକ ରାସ୍ତା ଗୁଡ଼ିକ ଭାଙ୍ଗି ପଡ଼ିଛି ଏବଂ ରାସ୍ତାକୁ ବ୍ଲକେଜ କରୁଛି, ତାକୁ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ ତ, କେତେ ମାତ୍ରାରେ କାଳବୈଶାଖୀ ଆଶ୍ୱସ୍ତି ଆଣିଛି ଏବଂ ଏ ଘଣ୍ଟାକ ଭିତରେ କେଉଁଭଳି ଭାବରେ ରାଜଧାନୀ ଛାରଖାର ହୋଇଛି, କିଛି ପ୍ରତିକ୍ରିୟା କଲେକ୍ଟ କରନ୍ତୁ ତ।
ଓକେ ସୌମ୍ୟା, ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ ଲୋକମାନଙ୍କର, ଯେହେତୁ ସେମାନେ ଅତି ନିକଟରୁ ଏଇ କାଳବୈଶାଖୀକୁ ଦେଖିଛନ୍ତି, ପବନର ବେଗକୁ ଅନୁଭବ କରିଛନ୍ତି। ଏବଂ ଆମେ ଜଣେ ମଉସାଙ୍କ ପାଖକୁ ଯିବା, ଆଲୋଚନା କରିବା। ମଉସା, ଆପଣଙ୍କର କ'ଣ ଘଟିଛି କି କାଳବୈଶାଖୀ?
ନାଇଁ, କାଳବୈଶାଖୀ ମୋ ଦୋକାନ ଉପରେ ଯାହା ଗଛ ଡାଳ ଥିଲା ଯାହା ଭାଙ୍ଗିଛି ଆଉ।
ଆଚ୍ଛା, ଗରମରୁ ଟିକେ ଆଶ୍ୱସ୍ତି ମିଳିବ।
ହଁ, ଗରମରୁ ତ ଆସୁଛି କେମିତି ହବ, ତ ଲାଇନ୍ ନାହିଁ।
ଆଚ୍ଛା,
ହଁ, ଲାଇନ୍ ନାହିଁ, ଲାଇନ୍ ଆସିବ କି ନାହିଁ, ପାଣି ବି ପାଇବୁନି, ଆମେ ଦୋକାନ କରୁଛୁ ବି ପାଣି ବି ପାଇବୁନି, ପାଣି ବି ମିଳିବନି ଆମକୁ।
କାଳବୈଶାଖୀରେ କିଛି ନଷ୍ଟ ହେଇଛି କି?
ନଷ୍ଟ ତ ଘର ତ ଆମର ସବୁ ଉଡ଼େଇ ଦେଇଛି, ଆମେ ଯୋଉ ରହିଥିଲୁ ସାଲିଆ ସାହି ବସ୍ତିରେ। ହଁ, କେତେ ଘର ଆମର ତ ଗୋଟେ ରୁମ୍ ଆମେ ଭଡ଼ା ନେଇ ରହିଛୁ, ସେ ଘର ସବୁ ଆଜବେଷ୍ଟ ଉଡ଼େଇଲା ପକେଇଲା।
କେତେ ଘର ଉଡେଇଛି ଆପଣ?
ସେଠି ସବୁ ଗଛ ସାହିରେ ତ ସବୁ ଗଛ ଭାଙ୍ଗି ଯାଇଛି, ଗଛ ଭାଙ୍ଗିଛି। ଏଠି ଏଇ ଦେଖ ଗଛ ପଛ ରାସ୍ତା ସାରା ସବୁ ତ ଗଛ ଭାଙ୍ଗିଛି, ଗାଡ଼ି ସବୁ ଜାମ୍ ପୁରା ଭାଙ୍ଗିଛି ଗଛ।
ଆପଣଙ୍କ ଦୋକାନ ସୁରକ୍ଷିତ ଅଛି?
ଦୋକାନ ତ ଏଇଟା ମୋର ଏଇ ତ ସୁରକ୍ଷିତ ଅଛି।
ସୌମ୍ୟା, ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଭଳି ଭାବେ ବର୍ତ୍ତମାନ କାଳବୈଶାଖୀ ଛାଡ଼ିବା ପରେ ସାଲିଆ ସାହିରେ ଅନେକ ଘର ବର୍ତ୍ତମାନ ଯୋଉ ରହିଥିଲା ପବନରେ ଉଡ଼ି ଯାଇଛି ଏବଂ ସେମାନେ ଲୋକମାନେ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ତାଙ୍କ ଦୋକାନ ପାଖରେ ମଧ୍ୟ ସମାନ ଅବସ୍ଥା, ଗଛ ଡାଳ ଭାଙ୍ଗିଛି, କିନ୍ତୁ ସୌଭାଗ୍ୟବଶତଃ କିଛି କ୍ଷୟକ୍ଷତି ଘଟିନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ହିଁ ଆହୁରି ତଥ୍ୟ ଆସିବ ରାଜଧାନୀରେ କୋଉଠି କେଉଁଠି ସବୁ କ୍ଷୟକ୍ଷତି ହେଇଛି ଏବଂ କେତେ ପରିମାଣର ନଷ୍ଟ ହେଇଛି, କାରଣ ବିଭିନ୍ନ ଅଞ୍ଚଳରେ ଯେହେତୁ କାଳବୈଶାଖୀର ତାଣ୍ଡବ ରହିଛି ଭୁବନେଶ୍ୱର ରାଜଧାନୀ ଭିତରେ, ତେଣୁ କୋଉଠି ନା କୋଉଠି ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିବାରେ ସକ୍ଷମ ହୋଇପାରୁନାହାନ୍ତି, ଯୋଉଥିପାଇଁ ଗୋଟେ ପ୍ରକାର ଜାମ୍ ପରିସ୍ଥିତି ସୃଷ୍ଟି ହେଉଛି। କାରଣ ଅଗ୍ନିଶମ ହିଁ ସମୟ ଲାଗୁଛି ପାଇଁ ଘଟଣାସ୍ଥଳରେ, କାରଣ ଯେହେତୁ ରାସ୍ତା ଜାମ୍ ରହିଛି, ଅନେକ ଜାଗାରେ ଗଛ ପଡ଼ିଛି, ତେଣୁକରି କୋଉଠି ନା କୋଉଠି ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ହେଉଛି ଏବଂ ଅଗ୍ନିଶମ ବିଭାଗ ପହଞ୍ଚିବାରେ ଡେରି ହେଉଛି ଏବଂ ଧୀରେ ଧୀରେ ଏଇ ଯୋଉ ଜାମ୍ ପରିସ୍ଥିତି।
ନିହାତି ଭାବରେ ଅଗ୍ନିଶମ ବିଭାଗ ପହଞ୍ଚିବାରେ ବିଳମ୍ବ ହେଉଛି। ୟାର ଭିତରେ ରାଜଧାନୀରେ ଅନେକ ସମୟରେ ଚିତ୍ର ସାମ୍ନାକୁ ଆସୁଛି, ଅନେକ ସ୍ଥାନରୁ କେମିତି ରାସ୍ତା ଜାମ୍ ରହୁଛି, ଟ୍ରାଫିକ ସମସ୍ୟା ଉତ୍ପନ୍ନ ହେଉଛି, କାରଣ ବିରାଟକାୟ ଗଛ ରାସ୍ତା ଉପରେ ପଡ଼ି ରହିଛି, ରାସ୍ତା ଅବରୋଧ ହୋଇଛି, କିଛି କିଛି ସ୍ଥାନରେ ଲାଇନ୍ ମଧ୍ୟ ନାହିଁ। ଯେତେବେଳେ ବିଦ୍ୟୁତ କଟିଛି, ଲୋକମାନେ ନାହିଁ ନଥିବା ହଇରାଣ ହରକତକୁ ମଧ୍ୟ ସାମ୍ନା କରୁଥିବା ଦେଖିବାକୁ ମିଳୁଛି। କିଛି ସ୍ଥାନୀୟ ଲୋକ ନିଜ ଘରେ ରଖିଥିବା କଟୁରୀ ସାହାଯ୍ୟରେ ଗଛକୁ କାଟୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏସବୁ ଭିତରେ ଏକ ଘଣ୍ଟାର ଇଏ କାଳବୈଶାଖୀ ପୁରାପୁରି ତାଣ୍ଡବ ରଚିଛି, କିନ୍ତୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଛି, କାରଣ ପ୍ରବଳ ଗରମ ଏବଂ ଖରା ଦିନବେଳା ଅନୁଭବ ହେଉଥିଲା। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଶୁତୋଷ।